ମୌସୁମୀ ସମୟରେ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଏହି ଋତୁରେ ସ୍କିନ୍ର ଟିକିଏ ଅଧିକ ଯତ୍ନ ନେବା ଉଚିତ। ବାସ୍ତବରେ ଏହି ସମୟରେ ଅଧିକାଂଶ ଲୋକଙ୍କ ମୁହଁରେ ପିମ୍ପଲ୍ ଏବଂ ଅନ୍ୟାନ୍ୟ ସ୍କିନ୍ ସମସ୍ୟା ଦେଖାଦେଇଥାଏ। ଯଦି ବର୍ଷାରେ ଆପଣଙ୍କ ସ୍କିନ୍ ସମସ୍ୟା ଦେଖାଯାଉଛି କିମ୍ବା ଆପଣ ଯତ୍ନ ନେଉନାହାନ୍ତି, ତେବେ ଅନେକ ପ୍ରକାରର ସ୍କିନ୍ ସମସ୍ୟା ଦେଖାଦେଇପାରେ। ତେବେ ଏହିସବୁ ସମସ୍ୟାରୁ ବଞ୍ଚିବା ପାଇଁ ଲୋକମାନେ ଅନେକ ପ୍ରକାରର ଜିନିଷ ବ୍ୟବହାର କରନ୍ତି। କିନ୍ତୁ କେତେବେଳେ ଏହିସବୁ ଜିନିଷ ସ୍କିନ୍ ପାଇଁ ଭଲ ହୋଇଥାଏ ତ ଆଉ କେତେବେଳେ ଏହିସବୁ ଜିନିଷ ସ୍କିନ୍ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ଆମେ ଆଜି ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ ଜଣାଇବୁ, ଯାହାକୁ ଆପଣ ବ୍ୟବହାର କରି ବର୍ଷା ଋତୁରେ ନିଜ ସ୍କିନ୍କୁ ଭଲ ରଖିପାରିବେ। ତେବେ ଏପରି କିଛି ପତ୍ର ଅଛି ଯାହାକୁ ବ୍ୟବହାର କରି ଆପଣ ସ୍କିନ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ସେଥିପାଇଁ କେବଳ ଏହି ପତ୍ରଗୁଡ଼ିକର ପାଣିରେ ଆପଣଙ୍କୁ ମୁହଁ ଧୋଇବାକୁ ପଡ଼ିବ। ଏପରି କରିବା ଦ୍ୱାରା ସ୍କିନ୍ରୁ ବ୍ରଣ ଏବଂ ଅନ୍ୟାନ୍ୟ ସମସ୍ୟା ଦୂର ହେବ। ବର୍ଷା ଋତୁରେ ଆର୍ଦ୍ରତା ହେତୁ ମୁହଁରେ ପିମ୍ପଲ୍ ଦେଖାଯାଏ ଏବଂ ସ୍କିନ୍ ଡ୍ରାଏ ମଧ୍ୟ ଦେଖାଯିବାକୁ ଆରମ୍ଭ କରେ, ଯାହା ଆପଣଙ୍କ ଆତ୍ମବିଶ୍ୱାସ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଚେହେରାର ଚମକ ବଢ଼ାଇବା ପାଇଁ ଜାଣନ୍ତୁ ଏହି ପତ୍ର ପାଣିରେ କିପରି ମୁହଁ ଧୋଇବେ। ଭୃସଙ୍ଗ ପତ୍ର। ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଆପଣ ଘରେ ଘରେ ଦେଖିଥିବେ ଭୃସଙ୍ଗ ପତ୍ର ବ୍ୟବହାର କରାଯାଏ। ଏହି ପତ୍ର ଆପଣଙ୍କ ହେୟାର ଏବଂ ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାକୁ ଚୋବାଇ ଖାଇବା ଦ୍ୱାରା ଅନ୍ୟାନ୍ୟ ଉପକାରିତା ମିଳିଥାଏ। ଏହା ବ୍ୟତୀତ ମୁହଁକୁ ନିୟମିତ ଭାବେ ଏହି ପାଣିରେ ଧୋଇବା ଦ୍ୱାରା ବ୍ରଣ ଏବଂ ଦାଗ ସମସ୍ୟା ଦୂର କରିବାରେ ସାହାଯ୍ୟ ମିଳିଥାଏ। ଏହା ବ୍ୟତୀତ ଚମକ ମଧ୍ୟ ବଢ଼ିଥାଏ। ନିମ୍ବ ପତ୍ର। ବ୍ରଣ ଏବଂ ଡ୍ରାଇନେସ୍ ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ନିମ୍ବ ପତ୍ରଗୁଡ଼ିକ ବହୁତ ଭଲ ହୋଇଥାଏ। ଏହି ଫେସ୍ ପ୍ୟାକ୍ ପ୍ରୟୋଗ କରିବା ଦ୍ୱାରା ଅନ୍ୟାନ୍ୟ ସ୍କିନ୍ ସମସ୍ୟା ଦୂର ହୋଇଥାଏ ଏବଂ ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ନିମ୍ବପତ୍ରକୁ ଫୁଟାଇ ଏହାର ପାଣିରେ ମୁହଁ ଧୋଇବା ଦ୍ୱାରା ସ୍କିନ୍ର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏଥିସହ ଗ୍ରୀଷ୍ମ ଋତୁରେ ମଧ୍ୟ ଗାଧୋଇବା ପାଇଁ ଲିମ୍ବପତ୍ର ପାଣିରେ କୁହାଯାଏ। ପାନପତ୍ର। ସ୍କିନ୍ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପାନପତ୍ର ବହୁତ ଲାଭଦାୟକ ଭାବେ କାମ କରିଥାଏ। ଏହି ପତ୍ରରେ ଆପଣ ମୁହଁ ଧୋଇପାରିବେ, ଯାହା ଆପଣଙ୍କ ଚେହେରାର ଦାଗ ଏବଂ ବ୍ରଣ କମ୍ କରିବା ସହ କୁଣ୍ଡେଇ ହେବା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ପ୍ରତିଦିନ ପାନପତ୍ର ପାଣିରେ ମୁହଁ ଧୋଇବା ଦ୍ୱାରା ସ୍କିନ୍ରୁ ଅନେକ ଦାଗ ଦୂର ହେବା ସହ ସ୍କିନ୍ ସମସ୍ୟା ଦୂର ହେବ। ତେଜପତ୍ର। ରୋଷେଇ ଘରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ସମୟରେ ତେଜପତ୍ର ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପତ୍ର ସ୍କିନ୍ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇପାରେ? ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ସ୍କିନ୍ର ଫୁଲା ଏବଂ ପିମ୍ପଲ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସ୍କିନ୍ର ଡ୍ରାଇନେସ୍ ଦୂର କରିବା ସହିତ ଚେହେରାକୁ କୋମଳ ମଧ୍ୟ କରିଥାଏ। ତେବେ ତେଜପତ୍ର ପାଣିରେ ପ୍ରତିଦିନ ମୁହଁ ଧୋଇବା ଦ୍ୱାରା ସ୍କିନ୍ର ଅନ୍ୟାନ୍ୟ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ଯଦି ଆପଣ ସ୍କିନ୍ର ଏହିସବୁ ସମସ୍ୟାରୁ ମୁକ୍ତି ଚାହୁଁଛନ୍ତି, ତାହେଲେ ଆପଣ ପ୍ରତିଦିନ ଏହି ଚାରୋଟି ପତ୍ରରେ ମୁହଁ ଧୋଇପାରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ସମସ୍ୟା ଦୂର ହେବ। ଏପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।